ଏବେ ଆମେ ନବମ ଶ୍ରେଣୀର ବ୍ୟାକରଣ ବିଭାଗର ପ୍ରଥମ ଅଧ୍ୟାୟ ଶବ୍ଦ ଗଠନ ଆଲୋଚନା କରିବା। ତ ଶବ୍ଦ କାହାକୁ କୁହାଯାଏ? ଆମେ ପ୍ରଥମେ ପଢ଼ିବା ଶବ୍ଦ। ତ ଶବ୍ଦ କ'ଣ ନା ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣ ସମଷ୍ଟିକୁ ଆମେ କ'ଣ କହିବା? ଶବ୍ଦ କହିବା। ଅର୍ଥ ଯଦି ପ୍ରକାଶ କରୁଛି, ଅର୍ଥ ଯଦି ନ ପ୍ରକାଶ କରିବ, ଆମର ଗୋଟିଏ ବର୍ଣ୍ଣ କ'ଣ, ପାଞ୍ଚଟା ବର୍ଣ୍ଣ ମିଶିଲେ ବି ଯଦି ଅର୍ଥ ପ୍ରକାଶ ନ କରିବ, ତାହେଲେ ଆମେ ଶବ୍ଦ କହିବା ନାହିଁ। ଏଠି ଦେଖ, ତିନିଟା ଅଛି ବର୍ଣ୍ଣ, ତିନିଟା ବର୍ଣ୍ଣ ରହଡ଼ ଅଛି, କିନ୍ତୁ ଏହାର ଅର୍ଥ କ'ଣ କିଛି ଅଛି କି ନା? ତେଣୁ ଏଇଟା ଗୋଟିଏ ଶବ୍ଦରେ ଗଣା ହେବ ନାହିଁ। କିନ୍ତୁ ଏଠି ଗୋଟିଏ ବର୍ଣ୍ଣ ଅଛି, କେବଳ ଅ ଅଛି। ଅ ଗୋଟିଏ ବର୍ଣ୍ଣ ଥିଲେ ମଧ୍ୟ ଏହାର ଅର୍ଥ ହେଉଛି, ଅର ଅର୍ଥ କ'ଣ? ବିଷ୍ଣୁ। କର ଅର୍ଥ ଜଳ ବା ମସ୍ତକ। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ଶବ୍ଦରେ ମଧ୍ୟ ଯିବ। ଗୋଟିଏ ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ଶବ୍ଦରେ ଯିବ। ତା ଛଡ଼ା ଦୁଇଟି, ତିନୋଟି, ଚାରୋଟି ଏମିତି ସବୁ ବର୍ଣ୍ଣ ମିଶିକରି ଆମର ଶବ୍ଦ ଗଠନ କରାହେଉଛି। ପିଲେ, ଆମେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀରେ କ'ଣ ନା ଶବ୍ଦ କ'ଣ ନା ଶବ୍ଦ ହେଉଛି ଭାଷାର ବାହ୍ୟ ସ୍ତର ଏବଂ ତା'ର ଅର୍ଥ ହେଉଛି ଭାଷାର ଅନ୍ତର୍ନିହିତ ସ୍ତର। ଶବ୍ଦ କ'ଣ ନା ଶବ୍ଦ ହେଉଛି ଭାଷାର ବାହ୍ୟ ସ୍ତର, ତାର ଅର୍ଥ ହେଉଛି ଭାଷାର ଅନ୍ତର୍ନିହିତ ସ୍ତର। ତାପରେ କ'ଣ ଦିଆଯାଇଛି ନା ଦିଆଯାଇଛି ଶବ୍ଦର ପ୍ରକାର ଭେଦ। ଶବ୍ଦର ପ୍ରକାର ଭେଦ ତ ଅନେକ ଅଛି। ଶବ୍ଦ କହିଲେ ଶବ୍ଦ ଭଣ୍ଡାରକୁ ଆମେ ଯଦି ବ୍ୟାଖ୍ୟା କରିବାକୁ ଯିବା, ତେବେ ତାହା ହେଉଛି ବ୍ୟାପକ। ତେଣୁ ଶବ୍ଦର ସାଧାରଣ ପ୍ରକାର ଭେଦ ଅନୁସାରେ ବା ଓଡ଼ିଆ ଶବ୍ଦ ଭଣ୍ଡାର ଅନୁସାରେ ଆମର ଚାରୋଟି ଭାଗରେ ସାଧାରଣତଃ ତାକୁ ବିଭାଗକୁ ଭାଗ କରାଯାଇଛି। ଶବ୍ଦର ପ୍ରକାର ଅନୁସାରେ ସାଧାରଣତଃ ଓଡ଼ିଆ ଶବ୍ଦ ଭଣ୍ଡାର ଅନୁସାରେ ଶବ୍ଦ ବିଭାଗକୁ ଚାରୋଟି ଭାଗରେ ଭାଗ କରାଯାଇଛି। ଏକଥା ଆମେ ସପ୍ତମରେ ପଢ଼ିଥିଲେ, ଅଷ୍ଟମରେ ପଢ଼ିଥିଲେ, ଏବେ ନବମରେ ମଧ୍ୟ ପଢ଼ୁଛେ। କ'ଣ କ'ଣ ଚାରୋଟି ବିଭାଗ ନା ପ୍ରଥମେ ଅଛି ତତ୍ସମ। ତତ୍ସମର ଅର୍ଥ କ'ଣ ନା ତାହା ସମ। ତାହା ସମର ଅର୍ଥ କ'ଣ? ତାହା କିଏ ସେ ନା ସଂସ୍କୃତ, ସଂସ୍କୃତ ସହିତ ସମାନ। କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ କ'ଣ କରାହେଇଛି ନା ଓଡ଼ିଆ ଭାଷାରେ ପ୍ରକାଶ କରାଯାଇଛି। ତାହାକୁ ଆମେ ତତ୍ସମ ଶବ୍ଦ ବୋଲି କହୁଛୁ। ଯେପରି ନଦୀ, ଆକାଶ, ଆଚାର୍ଯ୍ୟ, ଏଗୁଡ଼ିକ ସଂସ୍କୃତରେ ଯେମିତି, ଓଡ଼ିଆରେ ମଧ୍ୟ ସେହିଭଳି। ତାପରେ ଯାଇଛି ତଦ୍ଭବ। କ'ଣ ପୁଣି ତଦ୍ଭବ ନା ତହିଁରୁ ଉଦ୍ଭବ। ଉଦ୍ଭବ ମାନେ ଜାତ, ତହିଁରୁ ସୃଷ୍ଟି। କେଉଁଥିରୁ ସୃଷ୍ଟି ନା ସଂସ୍କୃତ ବା ଶବ୍ଦମାନଙ୍କରୁ ସୃଷ୍ଟି। କ'ଣ ନା ସଂସ୍କୃତ ଶବ୍ଦମାନଙ୍କରୁ ସୃଷ୍ଟି। କ'ଣ ନା ସଂସ୍କୃତ ଯଦି ନଦୀ ଅଛି, ତଦ୍ଭବ ଉଦ୍ଭବ ହେଇଛି କ'ଣ ତା ଦେହରୁ ନା ନଈ କରାହେଇଛି। ସେମିତି ଗାଭୀ ଅଛି ସଂସ୍କୃତରେ, ଓଡ଼ିଆରେ ରୂପ କ'ଣ କରାହେଇଛି ନା ଗାଈ କରାଯାଇଛି। ଏଗୁଡ଼ିକ ସଂସ୍କୃତରୁ ସବୁ ସୃଷ୍ଟି ହେଇଛି। ନା ତାପରେ ଅଛି ଦେଶଜ ଶବ୍ଦ। ଦେଶଜ ଶବ୍ଦ କ'ଣ ନା ଯାହା ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ପୂର୍ଣ୍ଣ ମାତ୍ରାରେ ଉଦ୍ଭବ, ମାନେ ସୃଷ୍ଟି। ଏଇ ଦେଶ ଶବ୍ଦର ତିନୋଟି ସ୍ତର ଅଛି। କେତୋଟି? ତିନୋଟି ସ୍ତର ଅଛି। କ'ଣ କ'ଣ ନା ଗୋଟିଏ ହେଉଛି ଆଦିବାସୀ ଭାଷା, ଆଉ ଗୋଟିଏ ହେଉଛି ଦ୍ରାବିଡ଼ ଭାଷା, ଆଉ ଗୋଟିଏ ହେଉଛି ଜନସାଧାରଣ ମୁଖରୁ ଆପେ ଆପେ ଉଦ୍ଭବ ଭାଷା। ଦ୍ରାବିଡ଼ ଭାଷା ସବୁ କ'ଣ ରହିଛି ଦ୍ରାବିଡ଼ ଭାଷାରେ ନା ଦ୍ରାବିଡ଼ ଭାଷାରେ ଆମର ରହିଛି ଚୁଆ, ଚିତଉ, ଏଣ୍ଡୁରି, ଅଡ଼ା, ଏଗୁଡ଼ା ସବୁ ହେଉଛି ଦ୍ରାବିଡ଼ ଭାଷା। ଆଦିବାସୀ ଭାଷା ସେମିତି କ'ଣ କ'ଣ ନା ଆଦିବାସୀ ଭାଷା ହେଉଛି କ'ଣ ନା ବେଣ୍ଟ, ତାଟିଆ, ପାଇଟି, ଏଗୁଡ଼ିକ ସବୁ ହେଉଛି ଆଦିବାସୀ ଭାଷା। ଆଉ ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଭାଷା କ'ଣ ନା ଆମର ଯେଉଁ ଧାନ ହେରିକା କୁଟାଯାଏ ଢିଙ୍କି, ଘର ଓଳିଆ ହେଉଛି ଛାଞ୍ଚୁଣି, ଏଗୁଡ଼ା ସବୁ ହେଉଛି ଆମ ଓଡ଼ିଶା ଜନସାଧାରଣ ମୁହଁରୁ ସୃଷ୍ଟି ଭାଷା। ତାପରେ ଆସିଲା ବୈଦେଶିକ ଭାଷା। ବିଦେଶୀମାନେ ଯେତେବେଳେ ଶାସନ କରୁଥିଲେ ଆମମାନଙ୍କୁ, ସେଇ ସମୟରେ ସେମାନେ ଯେଉଁ ଭାଷା ଗୁଡ଼ିକ ବ୍ୟବହାର ପ୍ରୟୋଗ କରୁଥିଲେ, ଆମେ ତାଙ୍କ ସହିତ ଚଳି ଚଳିକା ସେ ଭାଷାରୁ କିଛି ମଧ୍ୟ ଆମ ଭାଷାରେ ମିଶି ଯାଇଛି। ଯେମିତିକି ଟେବୁଲ, ଆମେ ଏବେ ସମସ୍ତେ କହୁଛେ ଟେବୁଲ।
ଟେବୁଲ କହିଲେ ଆମ ସମସ୍ତେ ଆମର ଘରେ ଥିବା ଜେଜେମା, ଜେଜେବାପା ଏମାନେ ବି ଟେବୁଲ ବୋଲି କହୁଛନ୍ତି। କିନ୍ତୁ ଆମକୁ ଯଦି କୁହାଯିବ, ମାଆକୁ ଯଦି ଆମେ କହିବା, ମା କି ଜେଜେମା, ଆମ ମେଜ ଉପରେ ଅଛି ଗୋଟିଏ ଗ୍ଲାସ୍ ଟିକେ ଦେଲୁ, ସେ ମେଜ କହିଲେ ମଧ୍ୟ ବୁଝିପାରିବେନି। କାରଣ ଟେବୁଲର ଓଡ଼ିଆ ହେଉଛି ମେଜ। ଆମେ ଆମ ଓଡ଼ିଆ ଭାଷା ମଧ୍ୟ ଜାଣିପାରୁନେ। କାହିଁକି ନା ଆମେ ସେ ଇଂରାଜୀ ଭାଷାକୁ ଓଡ଼ିଆ ଭଳି ବ୍ୟବହାର କଲେଣି, ଟେବୁଲ। ସେମିତି ଏଇସବୁ ବୈଦେଶିକମାନଙ୍କ ଭାଷା, ପର୍ତ୍ତୁଗୀଜ, ଜାବନିକ, ପାରସିକ, ତୁର୍କୀ, ଇଂରାଜୀ, ଏମାନଙ୍କ ଭାଷା ସବୁ ଆମେ ଓଡ଼ିଆ ଭଳି ବ୍ୟବହାର କରୁଛେ। ଆମକୁ ଲାଗୁଛି ସତେକି ଏଗୁଡ଼ିକ ଆମରି ଓଡ଼ିଆ ଭାଷା। ଯେମିତି ବନ୍ଧୁକ, ଏ ତୁର୍କୀମାନଙ୍କ ଭାଷା, ଆମକୁ ଲାଗୁଛି ଆମ ଭାଷା ବୋଧେ, ଆମ ମାତୃଭାଷା ବୋଧେ, କିନ୍ତୁ ନା ହେଲା। ତାପରେ ଦେଇଛି ଶବ୍ଦର ରୂପ। ଶବ୍ଦର ରୂପ କ'ଣ ନା ଗଠନ ଦୃଷ୍ଟିରୁ ଶବ୍ଦ ରୂପକୁ କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ମୌଳିକ ଶବ୍ଦ, ଗୋଟିଏ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ କ'ଣ ନା ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଆଉ ଯଦି କାଟିଦେଲେ ତାର ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କୁହାଯାଏ। ଯଥା ଗଛ। ଗଛରୁ ଆମେ କିଛି କାଟି ପାରିବାନି। ଯଦି କାଟିଦେବା, ଛ କାଟିଦେଲେ ତାହେଲେ ଗ। ଗ କ'ଣ? ଗର କ'ଣ କିଛି ଅର୍ଥ ଅଛି? ସେମିତି ବହି, ବ ଯଦି ବହି ବ କାଟିଦେବା ତାହେଲେ ହି। ହିର ଅର୍ଥ କିଛି ନାହିଁ, ତାର ଅର୍ଥ ପ୍ରକାଶ କରିବାର କ୍ଷମତା ଲୋପ ପାଇଯିବ। ତେଣୁ ଏକୁ ଆମେ ସବୁ କ'ଣ କହିବା ନା ମୌଳିକ ଶବ୍ଦ। ସେମିତି ତାପରେ ଅଛି ବ୍ୟୁତ୍ପନ୍ନ ଶବ୍ଦ। ତାହେଲେ ଶବ୍ଦ ରୂପରୁ ଗଠନ ଦୃଷ୍ଟିରୁ ଦୁଇ ଭାଗରେ ଯେଉଁ ବିଭକ୍ତ କରାହେଲା, ଗୋଟିଏ ମୌଳିକ ଶବ୍ଦ, ଗୋଟିଏ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ କ'ଣ ନା ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ମୂଳ ଶବ୍ଦର ପୂର୍ବରୁ ବା ପରେ। ମୂଳ ଶବ୍ଦ କ'ଣ ନା ମୂଳ ଶବ୍ଦ ହେଉଛି ଘର। ତା ଦେହରେ କ'ଣ ନା ଉଆ ହେଉଛି ଗୋଟେ ପ୍ରତ୍ୟୟ ଯୋଗ କରାଗଲା, ଇଏ ହେଉଛି ଘରୁଆ ହେଲା। ହେଲା, ଏଠି ଲେଖା ହେଇଛି ପାଣି, ମୂଳ ଶବ୍ଦ, ଆ ଦେହରେ ଆ ଯୋଗ କରାହେଲା, ହେଲା ପାଣିଆ। ଏଗୁଡ଼ା ସବୁ କ'ଣ ହେବ ନା ଏଗୁଡ଼ା ସବୁ ଗୋଟେ ହେବ ବ୍ୟୁତ୍ପନ୍ନ ଶବ୍ଦ। ପିଲେ, ଆମ ଭାଷାରେ ମଧ୍ୟ ଆହୁରି କେତେକ ଯୁଗ୍ମ ଶବ୍ଦ ଅଛି। ଏଗୁଡ଼ିକ ମଧ୍ୟ ଅଷ୍ଟମ କ୍ଲାସରେ ପଢ଼ା ହେଇଥିଲା। କେତେ ଗୁଡ଼ିଏ ଯୁଗ୍ମ ଶବ୍ଦ ଅର୍ଥ ଯୋଡ଼ା ଶବ୍ଦ ଅଛି, ଯେମିତି ବିପରୀତାବର୍ଦ୍ଧକ ଯୁଗ୍ମ ଶବ୍ଦ, ଭଲ ମନ୍ଦ, ଖାଲ ଢିପ, ଏମିତି ସବୁ ଅଛି। ସମାର୍ଥକ ଯୁଗ୍ମ ଶବ୍ଦ ଅର୍ଥ ଏକା ପ୍ରକାର, ବନ୍ଧୁ ଯାହା ବାନ୍ଧବ ସେୟା, ବନ୍ଧୁବାନ୍ଧବ, ଧନ ଯାହା ରତ୍ନ ସେୟା, ଧନରତ୍ନ, ସେମିତି ଅଛି। ଆଉ କ'ଣ ନା ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଧ୍ୱନ୍ୟାତ୍ମକ କହିଲେ ଢୋ ଢୋ, ଘୋ ଘୋ, ଠକ୍ ଠକ୍, ଝଣ ଝଣ, ଏମିତି ସବୁ ଅଛି। ଆଉ ଅଛି ଅର୍ଥ ନିରର୍ଥକ। ଅର୍ଥ ନିରର୍ଥକ କ'ଣ ନା ଅର୍ଥ ଗୋଟେ ଆଉ ଅର୍ଥ ନଥିବା ଗୋଟେ। କ'ଣ ନା ପିଲା ପିଚିକା। ପିଲା ତ ପିଲା, ପିଚିକା କ'ଣ? ପେଟ ପାଟଣା। ପେଟ ତ ଗୋଟେ ପେଟ, ପାଟଣାର ଅର୍ଥ କ'ଣ? ତେଣୁ ଅର୍ଥ ଗୋଟେ, ନିରର୍ଥ ଗୋଟେ, ଯୁଗ୍ମ ଶବ୍ଦ। ତାପରେ ଅଛି କ୍ରିୟାବାଚକ ବିଶେଷ୍ୟ ବା ଅସମାପିକା କ୍ରିୟାର ମିଳନ ଯୋଗ ଯୁଗ୍ମ ଶବ୍ଦ। କ'ଣ ନା ଲେଖା ଲେଖି, ପଢ଼ାପଢ଼ି। କ'ଣ ପଢ଼ାପଢ଼ି ଚାଲିଛି, ଅର୍ଥ ସମାପ୍ତ ହେଇନି, ଅସମାପ୍ତ ଅଛି। ଲେଖା ଲେଖି ଚାଲିଛି, ଲେଖା ଲେଖି କରୁଛ, ଅର୍ଥ ସମାପିକା ନୁହେଁ, ଅସମାପିକା। ଅସମାପିକା କ୍ରିୟା ଯୋଗରେ ଏଠି ଯୁଗ୍ମ ଶବ୍ଦ। ଆଉ ଗୋଟେ ଅଛି ଦ୍ୱିରୁକ୍ତି। ଦ୍ୱିରୁକ୍ତି କ'ଣ ନା ଦୁଇଥର, ଆପେ ଆପେ, କ୍ରମେ କ୍ରମେ, ଧୀରେ ଧୀରେ, ଏଗୁଡ଼ା ସବୁ ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ। ତାପରେ ଆମର ଆସିବ ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ଶବ୍ଦ କ'ଣ ନା ସମାନ ଉଚ୍ଚାରଣ ହେଉଥିବ, କିନ୍ତୁ ଶବ୍ଦର ଅର୍ଥ ହେଉଛି ଭିନ୍ନ ଭିନ୍ନ। ଯେମିତି ଅଶନ ଅଶନ, ଅଶନ ଅର୍ଥ ଭୋଜନ, ଅଶନ ଅର୍ଥ କ୍ଷେପଣ। ଏକା ପ୍ରକାର ଶୁଣାଗଲେ ମଧ୍ୟ ଏହାର ଅର୍ଥ ଭିନ୍ନ ଭିନ୍ନ। ଏହାପରେ ଅଛି ଆଉ ତିନୋଟି ଶବ୍ଦ କ'ଣ ନା ସନନ୍ତ, ଜଅନ୍ତ, ଣିଞ୍ଜନ୍ତ। ସନନ୍ତ କ'ଣ ଶବ୍ଦ ନା ଏଇଟା ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ଯୁକ୍ତ ହୁଏ। କ'ଣ ଇଚ୍ଛା ପରେ ଧାତୁ ଅର୍ଥରେ ସନ୍ ପ୍ରତ୍ୟୟ ଯୁକ୍ତ ହୁଏ ନା ପିଇବାର ଇଚ୍ଛା, ପା ଯୁକ୍ତ ସନ୍, ଏଟା ହେଉଛି ଆ ପ୍ରତ୍ୟୟ, କ'ଣ ହେଲା ନା ପିପାସା। ଜୟ କରିବାର ଇଚ୍ଛା, ଜି ଯୁକ୍ତ ସନ୍, ଜି ଧାତୁ। ତାପରେ ହେଉଛି ଜଉଅନ୍ତ। ଜଉଅନ୍ତ କ'ଣ ନା ଏଠି ଜଉ ପ୍ରତ୍ୟୟ ଯୋଗ କରାଯାଇଛି।
ଖାଲି ଜଁ ପ୍ରତ୍ୟୟ ନୁହଁ। ଜଁ ପ୍ରତ୍ୟୟ କ'ଣ ନା ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଜଁ ପ୍ରତ୍ୟୟ ଯୋଗ ହେବା ସହିତ ଆଉ କ'ଣ ପ୍ରତ୍ୟୟ ଯୋଗ ହେବ ନା ମାନ ପ୍ରତ୍ୟୟ ଯୁକ୍ତ ହେବ, ହେଇକି ଗୋଟେ ଶବ୍ଦ ଗଢ଼ା ହେବ। ତ ଯାହା ତିଆରି ହେବ ତାକୁ କହିବା ଆମେ ଜଉନ୍ତ ଧାତୁ ସହ ଶବ୍ଦ ଗଠନ ଜଉନ୍ତ ଶବ୍ଦ ବୋଲି କହିବା। ଯେମିତି କ'ଣ ନା ଜ୍ୱ ଯୁକ୍ତ ଜଉଁ, ଜଁ ପ୍ରତ୍ୟୟ ଲାଗିକି ଜୋଳରେ ଜଁ ପ୍ରତ୍ୟୟ ଲାଗିଲେ କ'ଣ ହେବ ନା ଜାଜ୍ୱଲ୍ୟ। ଜାଜ୍ୱଲ୍ୟରେ ପୁଣି କ'ଣ ଦେଇଛି ପ୍ରତ୍ୟୟ ନା ମାନ, ଜାଜ୍ୱଲ୍ୟ ମାନ, ଏହିପରି ହେବ। ତାପରେ ଦେଇଛି ଣିଞ୍ଜନ୍ତ ଶବ୍ଦ। ଣିଞ୍ଜନ୍ତ ଶବ୍ଦ କ'ଣ ନା ବିଶେଷ୍ୟ ବିଶେଷଣ ଯୋଗରେ ଣିଞ୍ଜନ୍ତ ଶବ୍ଦ। କ'ଣ ବିଶେଷ ବିଶେଷଣ ଶବ୍ଦରେ ନା ଆମର ପ୍ରଯୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତ ଧାତୁ ସହିତ ଏଣିଚ ପ୍ରତ୍ୟୟ ଯୋଗ କରାଯିବ। ଏଣିଚ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ଶବ୍ଦ ଗଢ଼ା ହେବ ତାକୁ ଣିଞ୍ଜନ୍ତ କୁହାଯିବ। କ'ଣ ନା ସ୍ଥା ଯୁକ୍ତ ଣିଚ ହେଲା ସ୍ଥାପି, ସ୍ଥାପିରୁ ସ୍ଥାପନ, ସ୍ଥାପନରୁ ସ୍ଥାପିତ। ଏଇଟା ବିଶେଷ୍ୟ ବିଶେଷଣଗତ ହେଲା। ପଟ ଯୁକ୍ତ ଣିଚ ପାଠି, ପାଠିରୁ ପାଠନ, ପାଠନରୁ ପାଠିତ। ପିଲେ, ମୁଁ ତୁମକୁ ଲିଙ୍ଗ କିଛି ବୁଝେଇନି, କାରଣ ଏ ବିଷୟରେ ତୁମେ ଜାଣିଛ। ଲିଙ୍ଗ କେତେ ଭାଗ ବିଭକ୍ତ କ'ଣ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏସବୁ ଜାଣିଛ, ଆକୁ ବୁଝିବା ଦରକାର ନାହିଁ। ତାପରେ ବଚନ ମଧ୍ୟ ତୁମକୁ କହିନି, ଯାହାକି ଏଗୁଡ଼ିକ ତୁମେ ବେଶ ଭଲ ଭାବେ ଜଣାଅଛି। ଏକ ବଚନ, ବହୁ ବଚନ ବା ଏକ ବଚନ, ଦୁଇ ବଚନ ଏସବୁ ଜଣାଅଛି। ତେଣୁ ଆଉ ଗୋଟେ କ'ଣ କୁହାଯାଇନି ନା ବିପରୀତାର୍ଥବୋଧକ ଶବ୍ଦ, ବିପରୀତ ଶବ୍ଦ ମଧ୍ୟ କୁହାଯାଇନି। ଏଗୁଡ଼ିକ ସବୁ ତୁମକୁ ଜଣାଅଛି, ଏଗୁଡ଼ା ଖାଲି ପ୍ରାକ୍ଟିସ୍ କରିବ। ବିପରୀତ ଶବ୍ଦ, ବିପରୀତ ଶବ୍ଦ ପ୍ରାକ୍ଟିସ୍ କରିବ। ତାପରେ କ'ଣ ନା ଏ ସନନ୍ତ, ଯୌବନ୍ତ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବ। ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବ। ସମୁଚ୍ଚୟାର୍ଥ ଶବ୍ଦ ପ୍ରାକ୍ଟିସ୍ କରିବ। କରିକିରି ଏହାର ଯେଉଁ ପ୍ରଶ୍ନ ଉତ୍ତର ସବୁ, ଏ ପ୍ରଶ୍ନ ଉତ୍ତର ଖାତାରେ କରିକି ସବୁ ରଖିଥିବ, ସ୍କୁଲ ଖୋଲିଲେ ଦେଖାଯିବ। ଆଉ ଏଗୁଡ଼ିକ ସବୁ ପଢ଼ିଲା ବେଳେ ପ୍ରାକ୍ଟିସ୍ କରିକି ପଢ଼ିବ। ତେଣୁ ଆଜି ପାଇଁ ଏ କ୍ଲାସ୍ ଏତିକିରେ। ଆମର ପର ପିରିୟଡ଼ରେ ଆମେ ସନ୍ଧି ପଢ଼ିବା।